ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ଷ୍ଟଡି ସ୍ପିୟର ବାଇ ମନୋଜକୁ ସ୍ୱାଗତ। ମୁଁ ଆପଣମାନଙ୍କୁ କହିଥିଲି ଗୁରୁବାର ରେଗୁଲାରଲି କ୍ଲାସ୍ ନେବି, କିନ୍ତୁ ସଡନ୍ ମୋ ଜେଜେଙ୍କର ଡେଥ୍ ହେଇଗଲା, ଯାହାଫଳରେ ମୁଁ କାଲି କ୍ଲାସ୍ ନେଇପାରିଲି ନାହିଁ, ସେଥିପାଇଁ ମୁଁ ଦୁଃଖିତ। ମୁଁ ଆଜି ଆପଣମାନଙ୍କର +2 ସେକେଣ୍ଡ ଇୟରର ସିଲାବସ୍ ଆନାଲାଇଜ୍ କରିବି ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆନାଲାଇଜ୍ କରିବି। ହଁ, +2 ସିଲାବସର ଯଦି ଦେଖିବା ଆମେ ଓଭରଅଲ୍ ପାଞ୍ଚଟା ୟୁନିଟ୍ ରହୁଛି। ପାଞ୍ଚଟା ୟୁନିଟ୍ରୁ ତୁମର ସାଧାରଣତଃ ଫାର୍ଷ୍ଟ ୟୁନିଟ୍ ଓନ୍ଲି ଫର୍ ହେଉଛି ତୁମର କଲେଜର ଇଣ୍ଟରନାଲ ପାଇଁ, ଯେଉଁଟାକି ଆଉ ଚାରିଟା ୟୁନିଟ୍ରେ ତୁମର କାଉନସିଲ ଏକ୍ଜାମରେ କେତେ ମାର୍କରେ ଆସିବ ନା 80 ମାର୍କର ଏକ୍ଜାମର ଆସିବ। ଚାରିଟା ୟୁନିଟ୍ର 80 ମାର୍କର ଆସିବ ସାଧାରଣତଃ, 80 ମାର୍କର ଚାରିଟା ୟୁନିଟ୍ରୁ ଆସିବ, ଚାରିଟା ୟୁନିଟ୍ରୁ। କିନ୍ତୁ ୟୁନିଟ୍ 1 ହେଉଛି ତୁମର ଓନ୍ଲି ଇଣ୍ଟରନାଲ। ତେଣୁ ଇଣ୍ଟରନାଲ ଅପେକ୍ଷା ଇଣ୍ଟରନାଲକୁ ଆମେ ଇଣ୍ଟରନାଲ ୟୁନିଟକୁ ଛାଡ଼ିବା, ପଛରେ ଯଦି ସମୟ ହେଲା ତାର ଆନାଲାଇଜ କରିବା। କିନ୍ତୁ ୟୁନିଟ୍ 2ରୁ ଆମେ ଯିବା। ୟୁନିଟ୍ 2 ତୁମର ସାଧାରଣତଃ ରହିଛି ଯେ ଦେଖିବ religious movement in 6th century BC, ଯୋଉଟାକି Jainism, Buddhism, a critical evaluation, teaching and contribution of Indian culture. No doubt ସାଧାରଣତଃ ଦେଖିବା ଯଦି ସାଧାରଣତଃ ସମାଜ ଧର୍ମ ସଂସ୍କାର ଆନ୍ଦୋଳନ ଯୋଉଟା ରିଲିଜିୟସ୍ ମୁଭମେଣ୍ଟ ଏବଂ କୋଉ ସେଞ୍ଚୁରୀ ବିଷୟରେ, 6 ସେଞ୍ଚୁରୀ ବିଷୟରେ ଆମେ ଯଦି ଦେଖିବା, ତିନିଟା ରିଲିଜିୟସ୍ ମୁଭମେଣ୍ଟ ହେଇଛି ଭାରତରେ, ଭାରତ ବର୍ଷରେ। ଆନସିଏଣ୍ଟ ଟାଇମରେ ଗୋଟେ ଥର ହେଇଛି, ମିଡିଆଭାଲ ଟାଇମରେ, ମଡର୍ନ ଟାଇମରେ। ଏବଂ ଆମେ ପଢିବା ଆନସିଏଣ୍ଟ ଟାଇମରେ ସାଧାରଣତଃ ବୁଦ୍ଧିଜିମ୍ ଆଉ ଜୈନିଜିମ୍ ପଢିବା, ଯୋଉଟାକି ଅତି ସହଜ ତୁମର ସାଧାରଣତଃ। ଏଇ ଅତି ପୁରା ସହଜରେ ମୁଁ ତୁମମାନଙ୍କୁ ସରଳରେ ବୁଝେଇଦେବି, ଯୋଉଟାକି ଇମ୍ପୋର୍ଟାଣ୍ଟ ଗୁଡ଼ିକ। ଏବଂ ସେକେଣ୍ଡ ଚାପ୍ଟର ଅଛି ତୁମର ୟୁନିଟ୍ 2 ର ଅଛି, ଯୋଉଟାକି କଳିଙ୍ଗ ଯୁଦ୍ଧ, Kalinga War and causes, effect and Mauryan administrative। ତେଣୁ କଜେସ୍ ଆଣ୍ଡ ଇଫେକ୍ଟ, କଳିଙ୍ଗ ଯୁଦ୍ଧର କାରଣ, ଫଳାଫଳ ଏବଂ ତାର ଅଛି ସାଧାରଣତଃ ମୌର୍ଯ୍ୟମାନଙ୍କର ଶାସନ ବ୍ୟବସ୍ଥା, ଯୋଉଟା ତମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କଳିଙ୍ଗ ୱାର ଏଇ ବର୍ଷ ଯୋଉ 2027 ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର କଳିଙ୍ଗ ଯୁଦ୍ଧ ରହିବ। ଦେନ୍ ହଉଛି ତୁମର ସାଧାରଣତଃ ରହୁଛି କଲଚରାଲ ଆଟେନମେଣ୍ଟ ଅଫ ଗୁପ୍ତ ଏଜ୍। ତେଣୁ ଗୁପ୍ତ ଯୁଗର ସଂସ୍କୃତି, କଲଚର ଉପରେ ଆମେ ଦେଖିବା ସାଧାରଣତଃ। ଏଇ ୟୁନିଟଟା ତୁମ ପାଇଁ ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇ ୟୁନିଟରେ ତୁମର କାଉନସିଲ ଏକ୍ଜାମରେ 32 ମାର୍କ ଆସୁଛି, ଯୋଉଟାକି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁଠାରୁ। ଟୋଟାଲି 80 ମାର୍କରୁ ଆମେ ଯଦି ଦେଖିବା, 32 ମାର୍କସ ଓନ୍ଲି ୟୁନିଟ୍ 2ରୁ ଆସୁଛି। ଏବଂ ୟୁନିଟ୍ 3କୁ ଯଦି ଯିବା ଆମେ ସାଧାରଣତଃ, ୟୁନିଟ୍ 3କୁ ଯଦି ଆମେ ଯିବା ସାଧାରଣତଃ, ୟୁନିଟ୍ 3ରେ ଅଛି ତୁମର ଟ୍ରାଭେଲର୍ସ ମାନଙ୍କର ପରିବ୍ରାଜକ ଦୃଷ୍ଟିରେ ଭାରତ, ଯୋଉଟା ହଉଛି କିଏ ନା ଫରେନର୍ସ ଯିଏ ଆସିଛନ୍ତି ତୁମର ସାଧାରଣତଃ ଆଲବେରୁନି ଆସିଛନ୍ତି, ଆଲବେରୁନି ଏବଂ ଇବନ ବତୁତା, ଫ୍ରାଙ୍କସ ବର୍ନିୟର। ଏବଂ ଇଏ ହେଉଛି ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ, ଯୋଉଟା ୟୁନିଟ୍ 2 ର ସାଧାରଣତଃ। ଏବଂ ୟୁନିଟ୍ 2 ର ଫାର୍ଷ୍ଟ ଚାପ୍ଟର ପରିବ୍ରାଜକ ଦୃଷ୍ଟିରେ ଭାରତ। ସେକେଣ୍ଡ ଚାପ୍ଟର ରହୁଛି ତୁମର ସାଧାରଣତଃ Delhi Sultanate, nature of state, social structure and position of women। ଏବଂ ଦିଲ୍ଲୀ ସୁଲତାନୀ ଶାସନ ବ୍ୟବସ୍ଥା ଦେଖିବା, ଏଥିରେ ଷ୍ଟେଟ ରାଜ୍ୟର ଯୋଉ ନେଚର ସିଷ୍ଟମଟା ଦେଖିବା ସୁଲତାନୀ ବ୍ୟବସ୍ଥାର ଏବଂ ଓମେନ ମାନଙ୍କର ପୋଜିସନ, ନାରୀର ସ୍ଥାନ କଣ ସେ ସମୟରେ ଦେଖିବା। ସାଧାରଣତଃ ତୁମେ ଜାଣିଛ ଭାରତରେ ସାଧାରଣତଃ ଭାରତରେ ସୁଲତାନ ଶାସନ ଆରମ୍ଭ ହେଉଛି ତୁମର 1206ରେ। ଏବଂ ତା ପୂର୍ବରୁ ଦେଖିବା ଯଦି ସାଧାରଣତଃ ପ୍ରଥମ ଭାରତକୁ ଆକ୍ରମଣ କିଏ କରୁଛନ୍ତି ନା ସାଧାରଣତଃ ଆରବୀୟ ମାନେ ସିନ୍ଧୁ ପ୍ରଦେଶ ପ୍ରଥମ ଆକ୍ରମଣ କରୁଛନ୍ତି। ତୁମର ରାଜା ଦାହିର ଥିଲେ ହିନ୍ଦୁ ରାଜା। ସେଠିକି ଯିବା ଆମେ ଯେତେବେଳେ ଦେଖିବା, ପୁରା ଡିଟେଲ୍ସ ତୁମକୁ ବୁଝେଇବି। ତାପରେ ଦେନ୍ ଯଦି ଦେଖିବା ସାଧାରଣତଃ ତାର ଥାର୍ଡ ଚାପ୍ଟର, ୟୁନିଟ୍ 3ର ଥାର୍ଡ ଚାପ୍ଟର ୟୁନିଟ୍ 3ର ଥାର୍ଡ ଚାପ୍ଟର ତମର ଆମର ଅଛି ଶାନ୍ତ। ଯେ ଦେଖିବା ମୋଗଲ ଏଜ୍, ମୋଗଲ ଏଜ୍ ଅଛି ଏବଂ ସୋସିଆଲ ଷ୍ଟ୍ରକ୍ଚର ଅଛି, ପୋଜିସନ ଅଫ ଓମେନ୍ ଅଛି। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଯୋଉଟା ସନ୍ତ ଆର୍ଟ ଆଣ୍ଡ ଆର୍କିଟେକ୍ଚର। ପ୍ରାୟତଃ ଦେଖିବ ତୁମେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିବ, ପ୍ରାୟ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକ ଦେଖିବ, ପ୍ରିଭିୟସ୍ ଇୟର ଆର୍ଟ ଆଣ୍ଡ ଆର୍କିଟେକ୍ଚର ତାର ଲଙ୍ଗ କୋଶ୍ଚିନ୍ ପ୍ରାୟ ସମୟ ଆସୁଛି, ଯୋଉଟାକି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ମୋଗଲ ଯୁଗର ସାମାଜିକ ଷ୍ଟ୍ରକ୍ଚର କିଭଳି ଥିଲା, ସମାଜ ବ୍ୟବସ୍ଥା କିଭଳି ଥିଲା, ଆଉ ଓମେନ୍ ମାନଙ୍କର ପୋଜିସନ ଥିଲା, ଆର୍ଟ ଆଣ୍ଡ ଆର୍କିଟେକ୍ଚର ଯୋଉଟା କଳା ସ୍ଥାପତ୍ୟ, ପେଣ୍ଟିଂ, ଆଉ ଯୋଉଟା ଆକବରଙ୍କର ହଉଛି ଦିନ ଇଲାହି, ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଏବଂ ୟୁନିଟ୍ 3ର ଫୋର୍ଥ ଚାପ୍ଟର ହଉଛି ଯୋଉଟା ସୁଫି ଭକ୍ତି ମୁଭମେଣ୍ଟ, ସୁଫି ଭକ୍ତି ଆନ୍ଦୋଳନ। ଯୋଉଟା ସୁଫି ଭକ୍ତି ଆନ୍ଦୋଳନ ଆମେ ଦେଖିବା, ଭକ୍ତି ଆନ୍ଦୋଳନ ନର୍ମାଲି ତ ଭାରତ ବର୍ଷରେ ହିନ୍ଦୁ ମାନଙ୍କ ଦ୍ୱାରା ହେଇଥିଲା। ସୁଫି ଆନ୍ଦୋଳନ, ହିନ୍ଦୁ ଭକ୍ତି ଆନ୍ଦୋଳନ କାହା ଦ୍ୱାରା ହେଇଥିଲା? ହିନ୍ଦୁ ମାନଙ୍କ ଦ୍ୱାରା ହେଇଥିଲା। ଏବଂ ସୁଫି ଆନ୍ଦୋଳନ ଯଦି ଦେଖିବା, ସୁଫି ମୁଭମେଣ୍ଟ ଦେଖିବା ଯଦି, ମୁସଲିମ ମାନଙ୍କ ଇସଲାମ ଧର୍ମରେ ସାଧାରଣତଃ ଦେଖିବାକୁ ମିଳିଥିଲା, ଇସଲାମ ଧର୍ମରେ, ଇସଲାମ ରିଲିଜନରେ ଦେଖିବାକୁ ମିଳିଥିଲା। ସେ ଯାହା ବି ହଉ, ଦୁଇଟା ଯାକ ହଉଛି ସେଇ କହିପାରିବା। ମୁଁ ଯେମିତି ତୁମମାନଙ୍କୁ କହୁଥିଲି, ଆନସିଏଣ୍ଟ ସମୟରେ ଗୋଟେ ମିଡିଆଭାଲ ଗୋଟେ ରିଲିଜିୟସ୍ ମୁଭମେଣ୍ଟ ହେଇଛି। ମିଡିଆଭାଲ ରିଲିଜିୟସ୍ ମୁଭମେଣ୍ଟ କହିଲେ ସୁଫି ଭକ୍ତି ମୁଭମେଣ୍ଟ। ଏବଂ ଭକ୍ତି ଆନ୍ଦୋଳନରେ ଆମେ ଦେଖିବା କାହାର ନା ସନ୍ତ କବୀର ଆଣ୍ଡ ନାନକ, କବୀର ଆଣ୍ଡ ନାନକ, କବୀର ଏବଂ ନାନକଙ୍କ ବିଷୟରେ ଦେଖିବା, ଯୋଉଟା କି ତୁମର ପ୍ରତି ବର୍ଷ ଏଭ୍ରି ଇୟର ତମେ ପ୍ରିଭିୟସ ଇୟର କୋଶ୍ଚିନ୍କୁ ଆନାଲାଇଜ କରିବ। ମୋର 6 ବର୍ଷ 7 ବର୍ଷ ଟିଚିଂ ଏକ୍ସପିରିଏନ୍ସରୁ ପ୍ରାୟ ଏଭ୍ରି ଇୟର କବୀର କିମ୍ବା ନାନକ ଗୋଟେ ଆସୁଛି, ସୁଫି ଭକ୍ତି ମୁଭମେଣ୍ଟ ଗୋଟେ ଲଙ୍ଗ କୋଶ୍ଚିନ୍ ଆସୁଛି। ଏବଂ ଦେନ୍ ଆମେ ଯିବା ୟୁନିଟ୍ 4କୁ ଯିବା। ୟୁନିଟ୍ 4କୁ ଯିବା ଆମେ। ୟୁନିଟ୍ 4 ଯଦି ଦେଖିବା ସାଧାରଣତଃ, ୟୁନିଟ୍ 4 ଯଦି ଦେଖିବା, British economic policy in India, British economic policy in India, ଯୋଉଟା ହଉଛି ଇଂରେଜ ମାନଙ୍କର ଅର୍ଥନୈତିକ ନୀତି 1757ରୁ 1857। 1757 କ'ଣ ଇମ୍ପୋର୍ଟାଣ୍ଟ? ତମର Battle of Plassey। Battle of Plassey ହଉଛି ଯୋଉଟା କି foundation of British Empire, that is most important. ଏବଂ 1857 ହଉଛି ତୁମ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ, ଯୋଉଟା ହଉଛି 1857 the great revolt ହେଇଥିଲା, ଯୋଉଟାକୁ ତୁମେ ମାନେ କୁହ ପ୍ରାୟ ସମୟ ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହ ସେଇ 100 ଇୟର୍ସ ଭିତରେ ଇଂରେଜ ମାନଙ୍କର କିଭଳି ଅର୍ଥନୈତିକ ନୀତି ଥିଲା, କିଭଳି କେତେ ପଇସା ଭାରତ ବର୍ଷରୁ ନେଉଥିଲେ, ତା ଭିତରେ ଦେଖିବା ତମର କୃଷିକୁ ଏଗ୍ରିକଲଚର, କମର୍ସିଆଲାଇଜେସନ ଅଫ ଏଗ୍ରିକଲଚର ଅଛି, ତୁମର ଟ୍ରାନ୍ସପୋର୍ଟ କମ୍ୟୁନିକେସନ ଅଛି ଏବଂ ଡ୍ରେନ୍ ଅଫ ୱେଲ୍ଥ ଅଛି, ଏଗୁଡ଼ିକ ତା ଭିତରେ ଅଛି 100 ଇୟର ବିଷୟରେ। ଏବଂ 100 ବର୍ଷରେ ଇଂରେଜ ମାନଙ୍କର ଅର୍ଥନୈତିକ ନୀତି ଭାରତ ଉପରେ କ'ଣ ଥିଲା, ତାପରେ ଆମେ ଦେଖିବା। ଏବଂ ତାପରେ ଦେଖିବା development means of transportation and communication, revenue policy, ଏ ବିଷୟରେ ଦେଖିବା। ଦେନ୍ ଦେଖିବା ତୁମର ହଉଛି ରିଭୋଲ୍ଟ ଏଗନେଷ୍ଟ ବ୍ରିଟିଶ କଲୋନିଆଲିଜିମ, ଯୋଉଟା କି ସନ୍ନ୍ୟାସୀ ରିବେଲିୟନ। ସନ୍ନ୍ୟାସୀ ରିବେଲିୟନ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ସାଧାରଣତଃ। ସନ୍ନ୍ୟାସୀ ରିବେଲିୟନ ସାଧାରଣତଃ 1863ରୁ 1700, ସରି, 1763ରୁ ପାଖାପାଖି 1800 ମସିହା ଭିତରେ ହୋଇଥିଲା, ଯୋଉଟାକି ସନ୍ନ୍ୟାସୀ ମାନଙ୍କ ଦ୍ୱାରା। ଏବଂ ଖୋର୍ଦ୍ଧା ରିଭୋଲ୍ଟ 1817। ଖୋର୍ଦ୍ଧା ହଉଛି ତୁମର ସାଧାରଣତଃ ଖୋର୍ଦ୍ଧା ରିଭୋଲ୍ଟକୁ ତୁମେ ଅନ୍ୟ ଅର୍ଥରେ ଖୋର୍ଦ୍ଧା ରିଭୋଲ୍ଟ କୁହ, ଆଉ ମଧ୍ୟ କ'ଣ କୁହ ସାଧାରଣତଃ ତାକୁ ଆମେ କୁହନ୍ତି ପାଇକ ବିଦ୍ରୋହ ମଧ୍ୟ କୁହନ୍ତି। ଏବଂ ଖୋର୍ଦ୍ଧା ପାଇକ ବିଦ୍ରୋହକୁ ଆମେ ଦେଖିବା 1817ର। ଏହାପରେ ଦେଖିବା ସାଧାରଣତଃ ସାନ୍ତାଳ ରିବେଲିୟନ, ଯୋଉଟାକି ଆଦିବାସୀ ମାନଙ୍କ ଦ୍ୱାରା ହୋଇଥିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ଆନ୍ଦୋଳନ 1855-56ରେ, ଯୋଉଟାକି ସାନ୍ତାଳ ବିଦ୍ରୋହ, ଯୋଉଟାକି ଲିଡିଂ ନେଇଥିଲେ ତୁମର କିଏ ନା ସିଧୁ ଆଉ କାହ୍ନୁ। ସିଧୁ ଆଉ କାହ୍ନୁ ମୁଖ୍ୟ ଲିଡିଂ ନେଇଥିଲେ ଏବଂ 1855-56ରେ ଏ ଆନ୍ଦୋଳନଟି ହୋଇଥିଲା। ତାପରେ the Great Revolt of 1857, 1857 ବିଦ୍ରୋହ। କିଏ କିଏ ଏହାକୁ କୁହନ୍ତି ଫାର୍ଷ୍ଟ ରିଭୋଲ୍ଟ ଇନ୍ ଇଣ୍ଡିଆ କୁହାଯାଏ, କିଏ କିଏ କୁହନ୍ତି ପ୍ରଥମ ଭାରତର ସଂଗ୍ରାମ ମଧ୍ୟ ଆକୁ କୁହାଯାଏ। କିଏ କୁହନ୍ତି ଆକୁ ଆମେ ଶାନ୍ତ? ସିପାହୀ ମ୍ୟୁଟିନି କୁହନ୍ତି, ସିପାହୀ ବିଦ୍ରୋହ କୁହନ୍ତି। ତାପରେ ଆମେ ଆନାଲାଇଜ କରିବା, ଦେଖିବା ପୁରା। ମୁଁ ଡିଟେଲ୍ସ ତୁମମାନଙ୍କୁ ପଢେଇବି, ଟୋଟାଲି କନସେପ୍ଟ କ୍ଲିୟର କରାଇବି ଏବଂ କନସେପ୍ଟ ସହିତ MCQ ସବୁଗୁଡ଼ିକ କରିବି। ଏବଂ ଦେନ୍ ଆସିବା ଆମେ ନ୍ୟାସନାଲ ମୁଭମେଣ୍ଟ ଏବଂ ଗାନ୍ଧୀଙ୍କ ପାଖକୁ ଆସିବା। ୟୁନିଟ୍ 4 ଥାର୍ଡ ଚାପ୍ଟର ହେଉଛି ତୁମର Mahatma Gandhi and national struggle for independence। ଗାନ୍ଧୀଙ୍କର ଯୋଉ ମହାତ୍ମା ଗାନ୍ଧୀଙ୍କର ଏମର୍ଜ ହେଉଛି, ଉତ୍ଥାନ ଘଟୁଛି ଏବଂ ସେ ଭାରତ ବର୍ଷରେ ମହାତ୍ମା ଗାନ୍ଧୀ କେବେ ନା ଆଫ୍ରିକାରୁ ଆସୁଛନ୍ତି ତୁମର 1915ରେ, 1915 ଜାନୁଆରୀ 9ରେ ଭାରତବର୍ଷକୁ ଆସୁଛନ୍ତି, ଜାନୁଆରୀ 9ରେ ଆସୁଛନ୍ତି। ଏବଂ ତାପରେ ଭାରତର ରାଜନୀତି କ'ଣ ହଉଛି ଏବଂ ନ୍ୟାସନାଲ ଷ୍ଟ୍ରଗଲ ଗୁଡ଼ିକ, ନ୍ୟାସନାଲ ମୁଭମେଣ୍ଟ ଗୁଡ଼ିକ ଆମେ ଦେଖିବା, ଯୋଉଟା ତିନିଟା ଗ୍ରେଟ୍ ନ୍ୟାସନାଲ ମୁଭମେଣ୍ଟ ହେଇଛି, ତୁମେମାନେ ଜାଣିଛ ସମସ୍ତେ, ଯୋଉଟା କି ହଉଛି non cooperation movement। Non cooperation movement 1920ରେ ହଉଛି, 1920ରେ ହଉଛି, ଯୋଉଟା କି ଅସହଯୋଗ ଆନ୍ଦୋଳନ ଏବଂ ଏହାର ପ୍ରଭାବ ଓଡ଼ିଶାରେ, it's response in Odisha। ଏହାର ପ୍ରଭାବ ଓଡ଼ିଶାରେ, ଯୋଉଟା କି 1920 ମସିହାରେ ହଉଛି ଅସହଯୋଗ ଆନ୍ଦୋଳନ। ଦେନ୍ ଦୁଇ ନମ୍ବର ଯୋଉ ରିଭଲ୍ଟ ହଉଛି, ଦୁଇ ନମ୍ବର ଯୋଉ ନ୍ୟାସନାଲ ମୁଭମେଣ୍ଟ ହଉଛି civil disobedience movement, its response in Odisha। ସେଇଭଳି ଆଇନ ଅମାନ୍ୟ ଆନ୍ଦୋଳନ, ଯୋଉଟାକି 1930ରେ, 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହଉଛି ଏବଂ ତାର ପ୍ରଭାବ କଣ ଓଡ଼ିଶାରେ, ଭାରତ ବର୍ଷ, ସମଗ୍ର ଭାରତ ବର୍ଷରେ ଯେତେବେଳେ ପ୍ରଭାବ ପକାଉଛି, ତାର ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଉଛୁ ଅଧିକରୁ ଅଧିକ କୋଉଠି ନା ଓଡ଼ିଶାରେ। ଏବଂ ତାର ରେସ୍ପନ୍ସ ଆମେ ଦେଖିବା, ଯୋଉଟାକି 1930ରେ ହୋଇଥିଲା। ଏବଂ ଆଫ୍ଟର that ତମେ ଜାଣିଛ, ତିନୋଟି ରାଉଣ୍ଡ ଟେବୁଲ କନଫରେନ୍ସ ମଧ୍ୟ ହଉଛି, ତିନୋଟି ରାଉଣ୍ଡ ଟେବୁଲ କନଫରେନ୍ସ। ଦେନ୍ ଶେଷରେ ହଉଛି ଆମେ ଲାଷ୍ଟରେ ଦେଖୁଛେ ଯୋଉଟା Quit India Movement, its response in Odisha, ଯୋଉଟା କି ଭାରତ ଛାଡ଼ ଆନ୍ଦୋଳନ ଏବଂ ଏହାର ପ୍ରଭାବ ଭାରତ ଓଡ଼ିଶାରେ, ଯୋଉଟା କି 1942 ମସିହାରେ ହଉଛି। ତୁମେମାନେ ଜାଣିଛ ସବୁ, ଗାନ୍ଧୀ ଏଠି ଡାକରା ଦେଇଥିଲେ ଡୁ ଅର ଡାଇ, କର ବା ମର ସାଧାରଣତଃ ଡାକରା ଦେଇଥିଲେ। 1942ରେ ଆରମ୍ଭ ହଉଛି। ଇଏ ଆମ ପାଇଁ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ତିନିଟା ନ୍ୟାସନାଲ ମୁଭମେଣ୍ଟ। ଏବଂ ଏଭ୍ରି ଇୟର ଦେଖିବ, ପ୍ରତ୍ୟେକ ବର୍ଷ ପ୍ରିଭିୟସ ଇୟର କୋଶ୍ଚିନ୍କୁ ତୁମେମାନେ ଦେଖିବ ଏବଂ ସେଥିରେ ମିନିମମ୍ ଗୋଟେ ଲଙ୍ଗ କୋଶ୍ଚିନ୍ ଆସୁଛି। କାହା ଦେହରୁ ନା ଏଇ ନ୍ୟାସନାଲ ମୁଭମେଣ୍ଟ ତିନିଟାରୁ, ଅସହଯୋଗ ହଉ କିମ୍ବା ଆଇନ ଅମାନ୍ୟ ହଉ କିମ୍ବା ଭାରତ ଛାଡ଼, ଯୋଉ ତିନିଟାଙ୍କ ଭିତରୁ ଦେଖିବ ମିନିମମ୍ ଗୋଟେ କୋଶ୍ଚିନ୍ ଥିବ ତୁମର ଲଙ୍ଗ କୋଶ୍ଚିନ୍, ଯୋଉଟା କି ତୁମେ 100% ଏଇ ତିନିଟା ଚାପ୍ଟରରୁ ଗୋଟେ ଲଙ୍ଗ କୋଶ୍ଚିନ୍ ପାଇବ 8 ମାର୍କର। ଏବଂ ଦେନ୍ ଯିବା ଆମେ 5 ୟୁନିଟ୍ ଦେଖିବା। 5 ୟୁନିଟ୍ ଆମେ ଦେଖିବା ସାଧାରଣତଃ 5 ୟୁନିଟ୍ର 5 ୟୁନିଟ୍ର ଦେଖିବା ସାଧାରଣତଃ ଚାପ୍ଟର ସାଧାରଣତଃ colonial city, cities urbanization, planning and architecture, ଯୋଉଟା ନଗର ବ୍ୟବସ୍ଥା ତାଙ୍କର ଦେଖିବା, ଯୋଉଟା ବ୍ରିଟିଶ ମାନେ କଲୋନିଆଲ ମାନେ ସିଟିଜ ଗୁଡ଼ିକ କଣ କରିଥିଲେ, ଅର୍ବାନାଇଜେସନ କିଭଳି କରିଥିଲେ ସାଧାରଣତଃ ସହରୀକରଣ, ତାର ପ୍ଲାନିଂ ଯୋଜନା କିଭଳି ଥିଲା ଆଉ ଆର୍କିଟେକ୍ଚର କିଭଳି ଥିଲା ଏବଂ ତାଙ୍କର ଟାଉନ ପ୍ଲାନିଂ କଣ ଥିଲା। ସେଇ ସମୟରେ ତୁମେ ବଡ଼ ବଡ଼ ସିଟିରେ ମାନେ ସିଟିର ଡେଭଲପ ଘଟୁଛି, ଅନେକ ଆମ ଭାରତର ସିଟି ଗୁଡ଼ିକର ମଧ୍ୟ କଣ ହଉଛି, ପତନ ଘଟୁଛି। ଏବଂ ବ୍ରିଟିଶ ମାନେ ଯେଉଁ ଅଞ୍ଚଳରେ ସେମାନେ ଶାସନ କରୁଛନ୍ତି, ସେଇ ଅଞ୍ଚଳର ଟାଉନ ପ୍ଲାନିଂ ଗୁଡ଼ିକ ଡେଭଲପ ଅଧିକରୁ ଅଧିକ ଶାନ୍ତ ଘଟୁଛି, ଇଏ ଦେଖିବା। ଏବଂ ଚେଞ୍ଜ ଇନ୍ 18 ସେଞ୍ଚୁରୀ ଦେଖିବା ଏବଂ ଟ୍ରେଣ୍ଡ ଚେଞ୍ଜ ଇନ୍ 19 ସେଞ୍ଚୁରୀରେ ଦେଖିବା। ଏବଂ ନୂଆ ନୂଆ ପୋର୍ଟର ଉତ୍ଥାନ ଘଟୁଛି, ଫୋର୍ଟର ଉତ୍ଥାନ ଘଟୁଛି, ବନ୍ଦର, ଦୁର୍ଗ ଏବଂ ସେମାନଙ୍କର ସେଣ୍ଟର ଅଫ ସର୍ଭିସ, ଏଗୁଡ଼ିକ ଆମେ ଦେଖିବା। ଏବଂ ଫାଷ୍ଟ ହିଲ୍ ଷ୍ଟେସନ ଯୋଉଟା ତୁମେ କହିବ ଶାନ୍ତ ଶୈଳ ନିବାସ ଗୁଡ଼ିକ ଆମେ ଦେଖିବା। ଏବଂ କଲୋନିଆଲ ଆର୍କିଟେକ୍ଚର କାଲକାଟା, ବମ୍ବେ, ମାଡ୍ରାସ, ଏ ତିନିଟାଙ୍କ ଯୋଉ ଆର୍କିଟେକ୍ଚର ମୋଷ୍ଟ ଇମ୍ପୋର୍ଟାଣ୍ଟ ସହର ଗୁଡ଼ିକ ଉପରେ ଆମେ ମଧ୍ୟ ସହର ନଗର ଗୁଡ଼ିକ ଉପରେ ଦେଖିବା। ଦେନ୍ ଦେଖିବା ଯଦି ଚେନ୍ନାଇ ଅଛି ମଧ୍ୟ ତାକୁ ଦେଖିବା, ଡିଟେଲ୍ସ ଆନାଲାଇଜ କରିବି। ଏ ଚାପ୍ଟର ତୁମ ପାଇଁ ଲଙ୍ଗ କ୍ୱେଶ୍ଚନ ପାଇଁ ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଲଙ୍ଗ କ୍ୱେଶ୍ଚନ ଚାପ୍ଟର ଛାଡ଼ିଦେଲେ ବି ଆମେ ଚଳିବ, କିନ୍ତୁ ଏଇ ଏତେ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ସାଧାରଣତଃ ନୁହଁ। ସର୍ଟ କ୍ୱେଶ୍ଚନ କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଦେନ୍ ଆମେ ଯିବା ଯଦି ୟୁନିଟ୍ 5ର ଚାପ୍ଟର ଚାପ୍ଟର 2କୁ ଯିବା, ଯୋଉଟାକି ଟୋଟାଲି କମ୍ପ୍ଲିଟ ଓଡ଼ିଶା ହିଷ୍ଟ୍ରି। ପାଖାପାଖି ୟୁନିଟ୍ 2, ୟୁନିଟ୍ 5ର ଚାପ୍ଟର 2, 3 ଟୋଟାଲି କମ୍ପ୍ଲିଟ ଦୁଇଟା ଚାପ୍ଟର ହେଉଛି ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଇତିହାସ ଉପରେ ଅଛି, ଯୋଉଟାକି formation of the province Odisha, ଯୋଉଟା ସ୍ୱତନ୍ତ୍ର ପ୍ରଦେଶ ର ଯୋଉ ଫର୍ମେସନ, ଗଠନ ଉପରେ ଆମେ ଦେଖିବା ଡିଟେଲ୍ସ ଏବଂ linguistic movement linguistic identity, ଭାଷା ଭିତ୍ତିକ ଯୋଉ ଆନ୍ଦୋଳନ, ତାକୁ ଆମେ ଦେଖିବା। ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଯାହାର କଣ୍ଟ୍ରିବ୍ୟୁସନ ଅଛି ଆମ ଭାରତ ଓଡ଼ିଶାରେ, ଯୋଉ ସ୍ୱତନ୍ତ୍ର ପ୍ରଦେଶ ଆମେ ପାଉଛେ 1936 ଏପ୍ରିଲ 1, ଏପ୍ରିଲ 1, ଏହା ପାଇଁ ଅନେକ ବର୍ଷର ସଂଘର୍ଷ ଓଡ଼ିଶାରେ ହୋଇଛି ଏବଂ ସେଥିରେ ଲିଡିଂ ନେଉଥିବା ନେତୃବୃନ୍ଦଙ୍କ ଉପରେ ଆମେ ଦେଖିବା, ଯୋଉଟାକି ତୁମର କଣ୍ଟ୍ରିବ୍ୟୁସନ କାହାର ଅଛି? ମଧୁସୂଦନ ଦାସଙ୍କର ଅଛି ଏବଂ ଗୋପବନ୍ଧୁ ଦାସଙ୍କର ଅଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବା, ସେପାରେଟ ପ୍ରୋଭିନ୍ସରେ କାହାର ଯଦି ଅଧିକ ରୋଲ ଥାଏ, ମଧୁସୂଦନ ଦାସଙ୍କର ଅଛି, ନୋ ଡାଉଟ, କିନ୍ତୁ କୃଷ୍ଣଚନ୍ଦ୍ର ଗଜପତିଙ୍କ ଭୂମିକା ହେଉଛି ଅତୁଳନୀୟ, ତାଙ୍କର ମଧ୍ୟ ଭୂମିକା ଅଛି। ସରଳା ଦେବୀ ଦେଖିବା, ରମା ଦେବୀ, ମାଳତୀ ଦେବୀ, ଯୋଉଟା ଓମେନ ମାନଙ୍କର ଲିଡିଂ ନେଉଥିବା ତିନି ଜଣ ନାରୀ, ଅନେକ ତ ନେଇଥିଲେ ଲିଡିଂ, ଏମାନେ କିନ୍ତୁ ସବୁଠାରୁ ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରଳା ଦେବୀ, ରମା ଦେବୀ, ମାଳତୀ ଦେବୀ, ଏମାନଙ୍କ ଉପରେ ଆମେ ଦେଖିବା। ଏବଂ ଦେନ୍ ୟୁନିଟ୍ 5ର ଚାପ୍ଟର 4 ଅଛି ଫର୍ମେସନ, ଯୋଉଟା ଆମେ କହିପାରିବା the Indian Constitution, forming of the Indian Constitution, ଅର୍ଥାତ୍ ଭାରତୀୟ ସମ୍ବିଧାନର କିଭଳି ସାଧାରଣତଃ ଗଠନ, ତା ଉପରେ ଆମେ ଦେଖିବା, ଯୋଉଟା making of the Constitution Assembly, ତାର ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି କେମିତି ମେକିଂ ହଉଛି, ଭିଜନ ଅଫ କନଷ୍ଟିଟ୍ୟୁସନ, କନଷ୍ଟିଟ୍ୟୁସନ ଦୃଷ୍ଟି କ'ଣ ଏବଂ ତାର ସାଲିଏଣ୍ଟ ଫିଚର୍ସ ଗୁଡ଼ିକ ଦେଖିବା, ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା। ସାଧାରଣତଃ ଆରମ୍ଭ ହେଉଛି କନଷ୍ଟିଟ୍ୟୁସନ ଯୋଉଟା ସାଧାରଣତଃ କେବେ ଦେଖିବା, ଯଦି ତମର ସମ୍ବିଧାନ ଲେଖା ଆରମ୍ଭ ହେଉଛି 1946 ଡିସେମ୍ବର 9ରୁ, ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି ବସୁଛି ସେବେଠାରୁ ଷ୍ଟାର୍ଟ ହେଉଛି ଏବଂ ସରୁଛି ତୁମର 1949 ନଭେମ୍ବର 26। ଏଗୁଡ଼ିକ ଆମେ ଡିଟେଲ୍ସ ଦେଖିବା। ସାଧାରଣତଃ ଇଏ ହେଉଛି ଓଭରଅଲ ହେଉଛି ତୁମର ସାଧାରଣତଃ କ'ଣ ନା ପ୍ଲସ୍ 2ର ସେକେଣ୍ଡ ଇୟର ସିଲାବସ୍, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ +2 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଆଉ ସବୁ ଷ୍ଟୁଡେଣ୍ଟ ଭାବନ୍ତି ହିଷ୍ଟ୍ରିଟା ସବୁଠାରୁ କଷ୍ଟ, ଯୋଉଟାକି ଆମେ ନବୁ ନାହିଁ, କିନ୍ତୁ ହିଷ୍ଟ୍ରି ତୁମମାନଙ୍କ ପାଇଁ କେବେ ବି କଷ୍ଟ ହବ ନାହିଁ। ମୁଁ ତୁମକୁ ପୁରା ସରଳ ଉପାୟରେ ବୁଝେଇବି ଏବଂ ଡିଟେଲ୍ସ ବୁଝେଇବି, ଆନାଲାଇଜ କରିବି ତୁମର ସରଳ ଏବଂ ଡିଟେଲ୍ସ ଆନାଲାଇଜ କରିବି ସାଧାରଣତଃ। ଇଏ ହେଉଛି ତୁମର ଓଭରଅଲ ଆମେ ଯଦି ଦେଖିବା ସିଲାବସ, ଯୋଉଟାକି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଚାରିଟା ୟୁନିଟ୍। ଆଉ ଚାରିଟା ୟୁନିଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସେକେଣ୍ଡ ୟୁନିଟ୍। ମୁଁ ସବୁବେଳେ ପିଲାମାନଙ୍କୁ କୁହେ, ତୁମମାନଙ୍କର ଗୋଟିଏ ୟୁନିଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ହେଉଛି ୟୁନିଟ୍ 2। ସବୁ ଯାକ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ୟୁନିଟ୍ 2 ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ଏତିକି ସିଲାବସକୁ ଆମେ ନେକ୍ସଟ ଯେତେବେଳେ କରିବା କ୍ଲାସ୍, ନେକ୍ସଟ କ୍ଲାସରେ ତୁମର ମାର୍କ ଆନାଲାଇଜ ସହିତ ମାର୍କ ଆନାଲାଇଜ କରିବି, କୋଉ ୟୁନିଟ୍ରୁ କେତେ ଆଉଛି, କେତେ MCQ ଆଉଛି, କେତେ ତୁମର 1 ମାର୍କର, 2 ମାର୍କର, 8 ମାର୍କର ଆସୁଛି, ଆନାଲାଇଜ କରିବି। ଏବଂ ଯେବେ ନେବି କ୍ଲାସ୍, ତୁମର ୟୁନିଟ୍ 2ରୁ ଫାଷ୍ଟ ନେବି। ରହୁଛି, ଜୟ ଜଗନ୍ନାଥ।